ପହେଲଗାଁଓଠାରେ ହିନ୍ଦୁ ପର୍ଯ୍ୟଟକଙ୍କ ହତ୍ୟା ପ୍ରତିବାଦରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରସ୍ଥିତ ଜଗନ୍ନାଥ ମନ୍ଦିର ନିକଟରୁ ଶ୍ରୀନଗର ପହେଲଗାଁଓରେ ହୋଇଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଓ ହତ୍ୟା ଘଟଣା ବିରୋଧରେ ପ୍ରତିବାଦ କରି ଏକ ବିରାଟ ଗଣଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ 200ରୁ ଅଧିକ ମୋଟରସାଇକେଲଧାରୀ ସନ୍ତ୍ରାସବାଦ ଓ ପାକିସ୍ତାନ ମୁର୍ଦାବାଦ ନାରା ଦେଇ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ଏକତା ଜିନ୍ଦାବାଦ, ଦେଶ ବିରୋଧୀ ରୋହିଙ୍ଗ୍ୟା ଭାରତ ଛାଡ଼ି ଚାଲିଯାଅ, ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ, ଯଦି ଚଳିବ ଲଢ଼େଇ ହେବ ଧ୍ୱନିରେ ସହର ପ୍ରକମ୍ପିତ ହୋଇଉଠୁଥିଲା। ଶୋଭାଯାତ୍ରା ସମୟରେ ଜନସାଧାରଣ ସ୍ୱଇଚ୍ଛାରେ ସାମିଲ ହୋଇ ଜିଲ୍ଲାପାଳଙ୍କୁ ହିନ୍ଦୁଙ୍କ ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆୟୋଜିତ ପଥପ୍ରାନ୍ତ ସଭାରେ ସନ୍ତ୍ରାସବାଦର ମୂଳୋତ୍ପାଟନ ପାଇଁ ନାରା ଦେଇ ସନାତନୀ ହିନ୍ଦୁ ଭାଇ ଭଉଣୀମାନେ ଭାରତୀୟତାର ଜୟଗାନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ, ବଜରଙ୍ଗ ଦଳ କର୍ମକର୍ତ୍ତାଗଣ, ସକ୍ଷମ ଏକଲ ଶିଶୁ ମନ୍ଦିର, ବିବେକାନନ୍ଦ ବିଦ୍ୟା ମନ୍ଦିର ଗୁରୁଜୀଗଣ, ମହିଳା ମୋର୍ଚ୍ଚା, ଭାଜପାର ଦେଶପ୍ରେମୀ ଭାଇ ଓ ଭଉଣୀ ଇତ୍ୟାଦି ଦେଶଭକ୍ତ ହିନ୍ଦୁ ସନାତନୀ ସମୂହ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ କରୁଥିବା ବେଳେ ଆରକ୍ଷୀ ଭାଇମାନେ ଶାନ୍ତିଶୃଙ୍ଖଳା ନିମନ୍ତେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ।
2 ଦିନ ତଳେ ଜାମ୍ମୁ କାଶ୍ମୀରରେ ଏ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଆତଙ୍କୀ ହମଲା ହେଲା, ତାହିଁରେ 28 ଜଣ ପ୍ରାଣ ହରାଇଛନ୍ତି, ଯାହାକି ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ହିନ୍ଦୁମାନଙ୍କ ଉପରେ ଏପରି ଅତ୍ୟାଚାର ଏଇଟା ପ୍ରଥମ ଥର ହେଇଛି। ଆଗରେ ଜାମ୍ମୁ କାଶ୍ମୀରରେ ବହୁତ ଥର ଏ ପ୍ରକାର କାଣ୍ଡ ଭିଆଇଛନ୍ତି ଆତଙ୍କବାଦୀ, କିନ୍ତୁ ହିନ୍ଦୁମାନଙ୍କ ଉପରେ କେବେ ହେଇନଥିଲା। ଯେଉଁଟାକି ଆପଣ ଶୁଣିଥିବେ, ଖବରକାଗଜରେ ଦେଖିଥିବେ, ଟିଭି ମାଧ୍ୟମରେ ଦେଖିଥିବେ ଯେ ବସ୍ତ୍ର ଓହ୍ଲେଇକିରି ଲୋକଙ୍କୁ ସେମାନେ ହିନ୍ଦୁ ନା ରୋହିଙ୍ଗ୍ୟା ମୁସଲିମ ସେମାନେ ଚିନ୍ତା କରୁଥିଲେ ଏବଂ ଯେଉଁମାନେ ହିନ୍ଦୁ ଦେଉଥିଲେ ସେମାନଙ୍କୁ ମାନେ ବନ୍ଧୁକ ମୁନରେ ମାରି ଦେଉଥିଲେ। ଯେଉଁଟାକି ଆପଣ ଆମର ଗୋଟିଏ ଓଡ଼ିଆ ଶତପଥୀ ଯୁବକ ପ୍ରଶାନ୍ତ ଶତପଥୀ, ଯିଏକି ଆମ ଓଡ଼ିଶାର, ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆପଣମାନେ ଏଇ ଯେଉଁ ହିନ୍ଦୁମାନଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ଚାଲିଛି ରୋହିଙ୍ଗ୍ୟା ମୁସଲମାନମାନଙ୍କର, ତାକୁ ବିରୋଧ କରି ଆମେ ଆଜି ବିଶ୍ୱ ହିନ୍ଦୁ ପରିବାର ଆଉ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସବୁ ଦଳ ନିର୍ବିଶେଷରେ ସମସ୍ତେ ଏକ ହୋଇ ଆଜି ଆମେ ଗୋଟେ ପ୍ରତିବାଦ ସଭା କରିଛୁ ଏବଂ ଆମେ ଆମର ମେମୋରାଣ୍ଡମ୍ ମହିମା ଆମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ପ୍ରେରଣ କରିବୁ।
ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।